ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ମୁଁ ରାଜେଶ ସ୍ୱାଗତ ଜଣାଉଛି ଆଉ ଏକ ନ୍ୟୁ ବ୍ଲଗ୍। ସାଙ୍ଗମାନେ, ମୁଁ ଏବେ ବାହାରିଲି ଯାଜପୁର ଟାଉନ୍, ସେଠି ମୁଁ କାମ କରେ ଏବଂ ଆଜି ମୁଁ ବସ୍ ଧରିବାକୁ ହେଲେ ମୋତେ ଚାଲି ଚାଲି ଯିବାକୁ ପଡ଼ିବ। ଆଉ ଯଦି କିଛି ଗାଡ଼ି ବି ମିଳିଯାଏ, ମୁଁ ତାଙ୍କ ଗାଡ଼ିରେ ବସିକି କଟିକଟା ଛକ ମୋତେ ଯିବାକୁ ପଡ଼ିବ। ଘରେ ମୋର କାମ ଅଛି, ସେଥିପାଇଁ ବାଇକ୍ ଘରେ ରଖିଦେଇ ମୁଁ ଯାଉଛି।
ଇଏ ହେଉଛି ବୈତରଣୀ ନଦୀର ଦୃଶ୍ୟ। ଏବେ ପାଣି ନଦୀରେ ନାହିଁ।
କେମିତି ମୁଁ ଯାଜପୁର ଟାଉନ୍ ଯାଉଛି, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ସାଙ୍ଗମାନେ, ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ।
ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ।
ଆଜି ବାଇକ୍ ମୋର ନାହିଁ, ଘରେ ରହିଛି, କାହିଁକିନା ଭାଇମାନେ ଆସିଛନ୍ତି, ବାଇକ୍କୁ ୟୁଜ୍ କରୁଛନ୍ତି। ମୁଁ ଏବେ ଚାଲି ଚାଲି ଯାଉଛି। ଏଇଠୁ 3 କିଲୋମିଟର ପରେ ମୋତେ ଗାଡ଼ି ମିଳିବ, ମୁଁ ବସ୍ରେ ଯିବି ଟାଉନ୍। ଦେଖେ, ରାସ୍ତାରେ ଯାଉଛି, ଯଦି କିଛି ବାଇକ୍ ମିଳେ ତା ସହିତ ମୁଁ ପଳେଇବି। ଏଇଠି ଆମର ମିଶରପୁର ପୋଲ ହେବାର ଥିଲା, କିନ୍ତୁ ହେଇପାରିଲାନି। ଦେଖିବା କେବେ ହେଉଛି, ଭଗବାନ କୃପା। ଏଇପଟେ ହେଲେ ବହୁତ ସୁବିଧା ହେବ, ଲୋକମାନେ ଉପକୃତ ହେବେ। ମୋତେ ଯେଉଁ 6 କିଲୋମିଟର ଲାଗୁଥିଲା ଯିବା ପାଇଁ, ଏଇଠି 1.5 କିଲୋମିଟରରେ ପହଞ୍ଚିବି ଯାଜପୁର ଜିଲ୍ଲାରେ।
ବାଇକ୍ ମିଳିଗଲା ସାଙ୍ଗମାନେ, thank you God.
ଛାଡ଼ିଦେବା ନା, ଚାଲ ଗାଡ଼ିରେ ଯାଇ ଆଜି ଟିକେ ଇଏ କରିବା ଟିକେ।
ଏଇଟା କୋଉ ବସ୍ ଚଲାଣି ଏଇଟା?
ବାସ ଟିକେ ଇଆଡ଼େ ଯିବ।
ଧାମନଗର।
ହଁ।
ଯାଜପୁର ଡିଷ୍ଟ୍ରିକ୍ଟ ଧାମନଗର ଆଡ଼େ ଯାଏ।
ହୁଁ।
କାମ କରିକି ଖାଇଲା ବେଳକୁ 12ଟା।
କୋଉଠି କାମ କରୁଛ ତମେ?
ତମେ ଏଇ ଜଳିଆ ମିଳିଗଲେ ମୁଁ ଏଠି ପଳେଇବି, କିଛି ଅସୁବିଧା।
ସାଙ୍ଗମାନେ, ଚାଲି ଚାଲି ଆମେ ଯାଉଛି କାରଣ ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚିଗଲି କଟିଟା ଛକରେ। ଏବେ ବସ୍କୁ ଅପେକ୍ଷା, ଦେଖିବା ବସ୍ କେତେବେଳେ ଆସୁଛି ଯାଜପୁର ଟାଉନ୍ ଯିବା ପାଇଁ। ବସ୍ ଆସିନି।
ବସ୍କୁ ଅପେକ୍ଷା କରିଥିଲି, ବସ୍ ବି ଆସିଗଲା ସାଙ୍ଗମାନେ। କୋଇଡ଼ା ବସ୍ରେ ମୁଁ ଗଲି। ଆଜି ସୋମବାର ଥିଲା, ବସ୍ ପ୍ରବଳ ଭିଡ଼ ଥିଲା। ଦେଖନ୍ତୁ ସାଙ୍ଗମାନେ, ବସିବା ପାଇଁ ସିଟ୍ ବି ନାହିଁ, ଲୋକମାନେ ଛିଡ଼ା ହେଇଛନ୍ତି। ମୁଁ ବି ତାଙ୍କ ଭଳି ଛିଡ଼ା ହେଇ
8ଟାରେ, 8:30 ବୋଧେ ପାଣି କରି 11ଟା ବାଟରେ କୋଉଠି ରହିବାର ନାହିଁ।
ଆଚ୍ଛା।
ଫାଇନାଲି ସାଙ୍ଗମାନେ, ମୁଁ ଯାଜପୁର ଟାଉନରେ ପହଞ୍ଚିଗଲି। ଦେଖନ୍ତୁ, ମୋ ପଛ ପଛରେ ଯେଉଁ ବସ୍ ଛିଡ଼ା ହେଇଛି, କେତେ ଭିଡ଼।
ବସ୍ ପ୍ରବଳ ଭିଡ଼ ଥିଲା।
ମୁଁ ଆସିଲି ଯାଜପୁର ଟାଉନ। ଏଇଠୁ 1 କିଲୋମିଟର ମୋତେ ଯିବାକୁ ପଡ଼ିବ, ମୋ ଦୋକାନ ଆସିବ।